ଆଜି ମୁଇଁ ପ୍ରୋଜେକ୍ଟ ବନେଇଛେ ଏଇଟା।
ହଁ, ତୋର ନା କାଁ ନା?
ସ୍ୱସ୍ତିକ।
ତୋର ଟାଇଟଲ୍ ନା କହ।
ସ୍ୱସ୍ତିକ ଗହିର।
ହଁ, କେତେ ପଢ଼ୁଛୁ?
କ୍ଲାସ୍ 3।
କେନ୍ ସ୍କୁଲ ନ ପଢ଼ୁଛୁ?
Little angel public school.
ହଁ, ଏଇଟା କାଣା ବନେଇଛୁ?
ଏଇଟା ଗୋଟେ ଘର ବନେଇଛେ।
ହଁ।
ଏଇଟା ମେନ୍ ଗେଟ୍ ଅଛି।
ହଁ।
ଆମର ଯେନ୍ତା ହେନ ଅଛେ।
ହୁଁ।
ଫେର୍ ଇନ ଏଣ୍ଟ୍ରି ମାରବ।
ହୁଁ, ବଡ଼େ ତୋର କହ ଟିକେ।
ଫେର୍ ଇନ କାଣା ଲେଖା ହେଇଛେ ମୁଁ ଦେଖେଇ ଦଉଛି ଦେଖ।
ହୁଁ।
ଆଉ ଏଇଟା ଆମ ସବୁ ଦାଦା ଆଉ ଦିଦିମାନଙ୍କର ସବୁ ଫାର୍ଷ୍ଟ ଲେଟର୍ ନେମ୍। ଆଉ ଏଇଟା ଲଗେଇଛେ। ଆଉ ଗୋଟେ ଚିଜ, ଏଇଟା ମୋର୍ ଭାଇର ନାମ ଆଉ ଏଇଟା ମୋର୍ ବେଷ୍ଟ ଫ୍ରେଣ୍ଡର ନାମ। ଆଉ ଫେର୍ ତୁମେ ଇନ ଖେଲି ପାରବ ପଛାଡ଼େ ଇନ ହେଲା।
ହେଲା।
ବାଏ।
ଜୁହାର, ଜୟ ଜଗନ୍ନାଥ, ଜୟ ମା ପୂର୍ଣ୍ଣବାସୀ, ଜୟ ସମଲେଇ। ଭଗବାନ ସମସ୍ତଙ୍କୁ ଭଲ କରି ରଖିଥାଉନ୍। ମୁଇଁ ଆଜ ଗାଧି ପାଧି କରି ଆଇଲିନ। ଆଉ କେତେ ଖରା କରିଛେ ଆଜକା। ସବୁ କପଡ଼ା ଲତାକେ ମୁଇଁ କାଚବାର୍ ଲାଗି ସବୁ ମୁଇଁ ୱାସିଂ ମେସିନ୍ ନ ଯାଉଛେଁ ଦେଇନେମି। ସବୁ ଏଟା ୱାସିଂ ମେସିନ୍ ଦେଇ ନେଇଛେଁ ଏଟା। ଆଉ ଯାଉଛେଁ ରନ୍ଧା ବଢ଼ା କର୍ମି ମୁଇଁ। ଆଜ୍ ମୁଇଁ ବନାମି ଦହି ବାଇଗଣ। ମୁଇଁ ବାଇଗଣ ଯୋଡ଼େଟା କଷିଟା ନେଇଛେଁ। ଆର୍ ହେଟା ହଲ୍ଦି, ମସଲା ଗୁଣ୍ଡ ଟିକେ ଆର୍ କଲର୍ ଗୁଣ୍ଡ ଟିକେ ନେଇଛେଁ ଏଟା। ଆର୍ ବାଇଗଣକେ ପହେଲାରୁ ମୁଇଁ ଖଣ ଖଣ କରି ସେଟା କାଟିନେମା। ଛୋଟ ଛୋଟ ଖଣ କରି କାଟିନେମା। ସବୁ ସାଇଜ୍ କରି କରି। ଏଟାକେ କାଟି ନଉଛେଁ ସବୁ। କଷି ବାଇଗଣକେ କଲେ ଭଲ୍ ହେସି ବେଲେ କିନି। ଏଟା କଷିଟା ଥିଲା ଯେ ମୁଇଁ ଆଜି ଦହି ବାଇଗଣ ବନାମି ବେଲି। ଆର୍ ଦହି ବନେଇଥିଲି ମୁଇଁ ଘରେ। ଗୋଟେ ଜାଗାଟାକେ ସବୁ ବାଇଗଣକେ ଏଥି ରଖିନେମା। ଆର୍ ଏଇଟା ହଲ୍ଦି ଟିକେ, କଲର୍ ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ ଟିକେ, ଆର୍ ଟିକେ ବାକି ସାମାନ୍ୟ ଟିକେ ବାକି ନୁନ୍ ଦେଇନେମା। ଆର୍ ହାତେ ହେଟାକେ ମିଶେଇ ନେମା। ସବୁଆଡ଼କେ ହଲ୍ଦି ଯେନ୍ତା ଲାଗ୍ବା ହେନ୍ତା ସୁଆଁଲି ନେମା। ମୁଇଁ ସବୁଆଡ଼କେ ଏଟା ହଲ୍ଦି ଲଗେଇ ନଉଛେଁ। ଆର୍ ଗ୍ୟାସ୍ ଜାଲ୍ମା ଆଉ ଚଟୁ ଗୁଟେ ତଲେ ରଖିନେଇଥିଲେ ବେଲେ ଆନୁଛେଁ ଏଟା। ଆର୍ ବସେଇ ନେଇକରି ଗ୍ୟାସ୍ ଗରମ ହେଲେ ତେଲ୍ ଟିକେ ଦେଇନେମା ଏଥି।
ଗୁଟେ ଗୁଟେ କରି ବାଇଗଣକେ ସାଇଜ୍ କରି କରି ଚଟୁନ ରଖିନେଲେ ଜାଗା ହେବା। ଦେଖୁନ୍, ମୁଇଁ ସବୁକେ ରଖିନେଲିନ, ବାଇଗଣକେ ଚଟୁ ଦେଇ ନେଲିନ। ଆର୍ ପାତିଆ ଥି ସବୁକେ ଲେହେଟି ନେମା ଗୁଟେ ଗୁଟେ କରି। କେନ୍ତା ହଳଦୀ କଲର୍ କେନ୍ତା ବଢ଼ିଆ ଦିଶୁଛେ। ସବୁ ଗୁଟେ ଗୁଟେ ଲେହେଟି ନଉଛେ ମୁଇଁ। ଆଉ ଏଇଟା ଗୋଟେ ଖାପି ନେମା ବୋଲେ ଟିକେ ସିଝବା ଗ୍ୟାସ୍ ଥି। ଫିର୍ ଥରେ ଲେହେଟି ନେମା ଏଇଟା। ଦେଖୁନ୍, କେନ୍ତା ବଢ଼ିଆ ହେଲାନ। ସବୁକେ ମୁଇଁ ଲେହେଟେଇ ନଉଛେଁ ଏଇଟା। ନି ହୁଏ ତାହେଲେ ଅର୍ଘେ ଡାବି ନେମା ହେଟାକେ। ଖାପନି ଡାବି ନେଲେ ଘେ ହେବା, ନହେଲେ ନାଇଁ ହୁଏ ଏଟା। ଦେଖୁନ୍, ହେଇଗଲାନ। ଗ୍ୟାସ୍କେ ମୁଇଁ ବନ୍ଦ କରି ନଉଛେଁ। ଆର୍ ଦହି ଥି ମୁଇଁ ଇଟା ବିଟ୍ ନୁନ୍ ଟିକେ, କଲା ନୁନ୍ ଆର୍ ଚିନି ଟିକେ ଚାମଚେ ବାଗି ଦେଇ ନେଇଛେଁ। ଆର୍ ହେଟା ଦହି ଥି ପକେଇ ନେଇଛେଁ। ଆର୍ ଏଟାକେ ମିଶେଇ ନେମା। ଚିନି ଯେନ୍ତା ମିଶବା ଏଥି ବନେ ଘାଏ ଚାମୁଚ ଥି ମିଶେଇ ନେମା ତାହାକେ। ଦେଖୁନ୍, ପାଏନ୍ ପାଏନ୍ ବାଗିର୍ ହେଇଗଲାନ। ଆର୍ ଆମେ ବାଇଗଣକେ ସବୁ ପ୍ଲେଟ୍ଟାକେ ବାହାର କରି ଆନମି। ଆର୍ ଫିର୍ ଗ୍ୟାସ୍ ଜାଲି ନେମା ଆର୍ ଚଟୁ ବସେଇ କରି ଏଟାକେ ପରଝି ନେମା। ପହଲାରୁ ମୁଇଁ ପଞ୍ଚ ଫୁଟନ୍ ଯୁଡ଼େ ଦେଇ ନଉଛେଁ ହେତି। ତାପରେ ଲିସୁଙ୍ଗା ପତର୍କେ ଦେଇନେମା ହେଥି।
ବାଇଗଣକେ ହେତି ଦେଇନେମା। ଗ୍ୟାସ୍କେ ବନ୍ଦ କରିକରି ଟିକେ ଥଣ୍ଡା ହେଲା କିନି, ହେଟା ଥଣ୍ଡା ହେଲା ପରେ 5-10 ମିନିଟ୍ ଗଲେ ଏଟାକେ ଆମେ ସେ ଦହିଥି ଦେମା। ଦେଖୁନ୍, ମୁଇଁ ଦହିଥି ସବୁ ଏଇଟା ସବୁକେ ଦେଇ ନଉଛେଁ। ଆଉ ଟିକେ ଘାଣ୍ଟି ନେମି। କେନ୍ତା ବଢ଼ିଆ ଦିଶଲା ଦେଖୁନ୍। ତାର୍ ଉପରେ ଆମେ କଲର୍ ଗୁଣ୍ଡ ଟିକେ ପ୍ଲେଟ୍ଟାକେ ବାହାର କରିକିରି ଦେଇନେମା ବେଲେ କଲର୍ ଆଏବା। ଆଜିର ମୋର୍ ଦହି ବାଇଗଣ ରେସିପି କେନ୍ତା ହେଇଛେ, ମୋର୍ ଭିଡ଼ିଓଟା ଦେଖିବେ ଆର୍ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ ଟି ସିଓର କରିବେ। ରହିଲି, ଜୁହାର।